ମହାନଦୀ ପ୍ରସଙ୍ଗରେ ଆଗକୁ ଆସିଲା କଂଗ୍ରେସ। ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ମହାନଦୀ ଓ ତୈଳ ଦର ବୃଦ୍ଧିକୁ ପ୍ରସଙ୍ଗ କରିଛି ଦଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରେସମିଟ୍ କରି ଏହା ଜଣାଇଛନ୍ତି। ଓଡ଼ିଶା ପ୍ରତି ଅନ୍ୟାୟ କରିଛନ୍ତି ଉଭୟ ବିଜେଡି ଓ ବିଜେପି। ମହାନଦୀ ପାଣି ରୋକିବାକୁ ଚିନ୍ତା କରିନାହାନ୍ତି ଓଡ଼ିଶା ସରକାର। ଛତିଶଗଡ଼କୁ ମଧ୍ୟ ବିରୋଧ କରିନି କେନ୍ଦ୍ର ସରକାର। ଏହାର ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
ମହାନଦୀ ରିଜର୍ଭରୁ ଅସ୍ୱାଭାବିକ ଭାବେ ଯେପରି ଦର ବୃଦ୍ଧି ହେଇଛି, ଭାରତବାସୀ ସେଥିରେ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ହନ୍ତସନ୍ତ ହେଉଛନ୍ତି। ତାରି ପ୍ରତିବାଦରେ ଆସନ୍ତା 3 ତାରିଖ ଦିନ ସନ୍ଧ୍ୟାବେଳେ ଆମର କଂଗ୍ରେସ ତରଫରୁ ଗୋଟିଏ ମଶାଲ ଶୋଭାଯାତ୍ରା ହେବ ଭୁବନେଶ୍ୱର ସହରରେ, କଟକ ସହରରେ। ଏବଂ 4 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁମାନେ ପେଟ୍ରୋଲ ଡିଜେଲର ବ୍ୟବହାରକାରୀ କନଜ୍ୟୁମର୍ସକୁ ଆମେ ନିବେଦନ କରୁଛୁ ଯେ ପ୍ରତିବାଦ ସ୍ୱରୂପ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ କୌଣସି ପ୍ରକାର ଯାନବାହନ ବ୍ୟବହାର ନ କରନ୍ତୁ ପ୍ରତିବାଦ ଜଣାଇବା ପାଇଁ। ମହାନଦୀ ଇସ୍ୟୁରେ ଯେପରି ଭାବରେ ବକ୍ତବ୍ୟ ପ୍ରଦାନ କରିଛନ୍ତି, ଭାରତୀୟ ଆମର ଯେଉଁ ସମ୍ବିଧାନ ଅଛି, ଯେଉଁ ଆଇନ କାନୁନ ଅଛି, ତାକୁ ମଧ୍ୟ ସେ ଭ୍ରୂକ୍ଷେପ କରିନାହାନ୍ତି। ମହାନଦୀ ରିଜର୍ଭରୁ ପାଣି ନ ଦେଇ ହୀରାକୁଦ ବନ୍ଧ ତଳେ ସମ୍ବଲପୁର ପାଖରେ ହେଉ କି ଯେଉଁଠି ଗୋଟିଏ ବନ୍ଧ କରି ସେ ଶିଳ୍ପପତିମାନଙ୍କୁ କହିଥାନ୍ତେ ତୁମେ ପାଣି ନିଅ, କିନ୍ତୁ ତାହା କଲେ ନାହିଁ। ଏବଂ 15 ମସିହା ପର୍ଯ୍ୟନ୍ତ ଚୁପ୍ ଶୋଇକି ରହିଲେ। ବିଜେପି ସରକାରଠାରୁ ଯେଉଁ ନ୍ୟାୟ ଆମେ ପାଇଲୁ, ପାଇବାର ଆଶା କରିଥିଲେ ଜନସାଧାରଣ 2014 ମସିହାରୁ, ବିଜେପି ସରକାର ଆମକୁ ନ୍ୟାୟ ଦେଲେ ନାହିଁ ଓଡ଼ିଶାବାସୀଙ୍କୁ। ବିଜେଡି ସରକାର ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଏବେ କୁମ୍ଭୀର କାନ୍ଦଣା କାନ୍ଦି କେବଳ ଆଉ ଭୋଟ ଅଛି ବର୍ଷେ, ଇଏ ଯାତ୍ରା ଆରମ୍ଭ କରିଛନ୍ତି ବା ନାଟକ କରୁଛନ୍ତି ରାଜନୀତି ପାଇଁ, ଭୋଟ ପାଇଁ, ପ୍ରକୃତରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନୁହଁ।